ଆରମ୍ଭ ହେଉଛି ସିନ୍ଦୁରରୁ। ଗୋଟେ ସଧବା ନାରୀର ପରିଚୟ ତା ଶଙ୍ଖା ଆଉ ସିନ୍ଦୁର। ଯେମିତି ଶଙ୍ଖା ସିନ୍ଦୁର ବିନା ଗୋଟେ ନାରୀ ପୁରାପୁରି ଅଧୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମାଣବସା ନା ୩ୟ ଗୁରୁବାର। ଗାଧପାଧ ହେଇକି ପଳେଇ ଆସିଲି ରୋଷେଇ କରିବାକୁ। ରାତିରେ ଭିଜେଇ ରଖିଥିଲି ଚଣା, ଚଣା ଆଳୁକୁ ସିଝା ବସେଇ ଦେଇଥିଲି। ଚଣା ଆଳୁ ସିଝୁ ସିଝୁ ମୁଁ ପରିବା କାଟିବାରେ ଲାଗି ପଡ଼ିଥିଲି। ଯେହେତୁ ମୋତେ ତରକାରୀ ବନେଇବାର ଥିଲା, ସବୁ ତରକାରୀ ପାଇଁ ପରିବା କାଟିକି ମସଲା ମସଲି ରେଡ଼ି କରିଦେଇଥିଲି। ଆମର ବର୍ତ୍ତମାନ ରୋଷେଇ ସରିଯାଇଛି। ଆମର କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଶାଗ ଭଜା ହେଇଛି, ଆଳୁ, ଚଣା, କଟକି, ଫୁଲକୋବିରେ ଗୋଟେ ତରକାରୀ ବନେଇଛି, ଆଉ ଡାଲମା ଗୋଟେ ବନେଇ ଦେଇଥିଲି, ଆଉ ଭାତ ବି ବନେଇ ଦେଇଥିଲି। ରୋଷେଇ କଲା ପରେ ବହୁତ ଅସନା ହେଇଯାଇଥିଲା ରୋଷେଇ ଘରଟା, ତାକୁ ଟିକେ ପୋଛାପୋଛି କରିଦେଉଛି। ମାଆଙ୍କ ପାଇଁ ଯେହେତୁ ଭୋଗ ବନେଇ ପୋଛାପୋଛି କରି ଭୋଗ ବନେଇବାରେ ଲାଗିପଡ଼ି। ଆମର ମାଆଙ୍କ ପାଇଁ କ୍ଷୀରି ଭୋଗ ମୁଁ ବନେଇ ଦେଇଛି। ପୂଜା କରିବାକୁ ପଳେଇ ଆସିଥିଲି, ଧୂପ ଦୀପ ଭୋଗ ଲଗେଇ ଦେଇଥିଲି। ମଗୁଶୁର ମାସ ଗୁରୁବାର ପଳେଇ ଆସିଲା ନା, ଗୋଟେ ଓଡ଼ିଆ ଘରେ ଘରେ ସାହି ସାହିରେ ଧୂପ ଦୀପ ହୁଳାହୁଳିରେ ଘରେ ଘରେ ସାହି ସାହି ପୁରି ଉଠିଥାଏ। ପୂଜା କରୁ କରୁ ପିଲାଦିନ କଥା ମନେ ପଡ଼ିଗଲା। ଯେତେବେଳେ ବୋଉ ଦାଣ୍ଡ ପଟେ ଚିତା ପକାଉଥାଏ, ସେତେବେଳେ ବସିକି ଆମେ ଦେଖୁଥାନ୍ତୁ। ସେତେବେଳେ ଶୀତ ହିଁ କିଛି ଜଣାପଡ଼େନି। ଆଉ ଗୁରୁବାର ହେଇଗଲେ ନା ପୁରା ଖାଇ ପିଇକି ବାହାରି ପଡ଼ୁ, ସବୁ ସାଙ୍ଗମାନେ ଏକାଠି ହେଇକି ଅଳତା ଲଗେଇକି ବହୁତ ମଜାମସ୍ତି କରି ଖେଳୁ। କ'ଣ କରିବା, ପିଲାଦିନ ତ ଆଉ ଫେରି ପାଇବାନି। ବେଳେବେଳେ ପିଲାଦିନ କଥା ମନେ ପଡ଼ିଯାଏ, ଆଉ ସାଙ୍ଗସାଥି କଥା ମନେ ପଡ଼ିଯାଏ, ବହୁତ ଖେଳ ବୁଲା କରିବାର। ଘର ପୂଜା ସାରିକି ଚଉରା ପୂଜା କରିବାକୁ ପଳେଇ ଆସିଥିଲି। ଚଉରା ପୂଜାରେ ପାଣି ଦେଇ ଦେଇଥିଲି। ପୂଜା ବିଧି କରିକି ଚଉରା ପାଣି ସାରିକି ଲେଟ୍ ହେଇଗଲାଣି, ଏପଟେ ଖାଇବାକୁ ପଳେଇ ଆସିଥିଲି। ଆଜି ଯେହେତୁ ପୂଜା ଥିଲା, ଟିକେ ଲେଟ୍ ହେଇଗଲା ଖାଇବାରେ। ଏପଟେ ଝିଅ ଘଣ୍ଟେ ଛୁଟିରେ ଘରକୁ ଆସିଥିଲେ, କହିଲେ ଆଣ୍ଟି ମୋତେ ଅଳତା ଟିକେ ଲଗେଇଦିଅ। ତାକୁ ଅଳତା ଲଗେଇଦେଲି। ଆମ ଭାଲୁ ଦେଖୁନାହାନ୍ତି, ସିଏ ବି କହୁଛି ମୋତେ ଅଳତା ଲଗା ବୋଲି। ମୁଁ ଟିକେ ଅଳତା ଲଗେଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ।